ଯୁଗେ ଯୁଗେ ପ୍ରମାଣିତ, ଯେଉଁଠି ଡକ୍ଟରମାନେ ହାର ମାନିଯାଆନ୍ତି, ସେଠି ଭଗବାନ ହିଁ ରକ୍ଷା କରିଥାନ୍ତି। ତ ଆଜି ଆପଣଙ୍କୁ ଏମିତି କିଛି କହିବାକୁ ଯାଉଛି, ଯେଉଁଟାକି ଯୋଡ଼ିଏ କଦଳୀରେ ଆପଣଙ୍କୁ କାମରେ ଆସିବ। କାହିଁକି ନା ଆପଣଙ୍କୁ ଯଦି ବହୁତ ବର୍ଷ ହେଲା ଥଣ୍ଡା, ଶ୍ୱାସ, ଆସ୍ଥମା ଲାଗିକି ରହୁଛି, ଆପଣଙ୍କୁ ଏମିତି ଗୋଟେ ଜାଗାରେ ଆଡ୍ରେସ୍ ଦେବି ଯେଉଁଠିକି ଆପଣ ଗୋଟିଏ ଥରକରେ ଭଲ ହେବେ, ଯେଉଁଟାକି ମୁଁ ନିଜେ ଅନୁଭବୀ। 8 ବର୍ଷ ତଳେ ମୁଁ ମେଡ଼ିସିନ ଖାଇଥିଲି, ବର୍ତ୍ତମାନ ସୁଦ୍ଧା କିଛି ବି ନାହିଁ ଆଉ। ତ ଆପଣ ନିଶ୍ଚିତ ଭାବରେ ସେ ଆଡ୍ରେସ୍ରେ ପହଞ୍ଚନ୍ତୁ। ଚକ୍ରଧରପୁର ବଳଙ୍ଗା କଲେଜ ରୋଡ଼, ପିପିଲି ପାଖରେ ସେଇଟା ପଡ଼ୁଛି। ପିପିଲିଠୁ କେତେ କିଲୋମିଟର ଟିକେ ଦୂର ହେବ। ତ ସେଇ କଲେଜ ରୋଡ଼ରେ ଆପଣ ପଚାରିଦେବେ, ସେଇଠି ଜଣେ ବୃଦ୍ଧ ମଉସା ବାଲି କପିଳେଶ୍ୱରଙ୍କ ଆଜ୍ଞାରେ ମେଡ଼ିସିନ ଦେଉଛନ୍ତି। ଗୋଟିଏ ପାନ ଦେବେ। ସୋମବାର ଆପଣଙ୍କୁ ଯିବାକୁ ପଡ଼ିବ। ରାତି ଯଦି ଅଧିକ ଡିଷ୍ଟାନ୍ସରେ ରହୁଥିବେ, ଟିକେ ଏର୍ଲିୟର ଯିବେ, କାହିଁକିନା ସୂର୍ଯ୍ୟୋଦୟ ପୂର୍ବରୁ ସେ ମେଡ଼ିସିନ ଦେଉଛନ୍ତି। ମୁଣ୍ଡ ଧୋଇକି ନୂଆ ବସ୍ତ୍ର ପିନ୍ଧିକି ସେଠିକି ଯିବେ। ବେଶୀ କିଛି ପଇସା ଖର୍ଚ୍ଚ ହେବନି ଆପଣଙ୍କର। ଦୁଇଟି କଦଳୀରେ ସେ ମେଡ଼ିସିନ ଦେଉଛନ୍ତି, ଆପଣ କଦଳୀ ନେଇକି ଯାଇଥିବେ ସାଙ୍ଗରେ। ତ ଗୋଟିଏ ପାନ ମେଡ଼ିସିନ ଦେବେ। ଏବେ 21 ଦିନ ବାରଣାରେ ରହିବାକୁ ପଡ଼ିବ। ବାସ୍, 21 ଦିନ ଭିତରେ ଆପଣ ବାଲି କପିଳେଶ୍ୱରଙ୍କ ପାଖରେ ଯାଇକି ଯାହା ଭୋଗରାଗ କରିବେ। ମୁଁ ନିଜେ ଅନୁଭବ କରିଛି, ମୁଁ ନିଜେ ଜାଣିଛି, ଆପଣଙ୍କୁ ସେଥିପାଇଁ ସେୟାର କରୁଛି।